ଗତକାଲି ବିଳମ୍ବିତ ରାତିରେ ତାଳଚେର ସଦର ଥାନା ଅନ୍ତର୍ଗତ ମହାଦେବ ବିହାରର ଏକ ଘରୁ କେହି ନଥିବା ବେଳେ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ଟଙ୍କା, ସୁନା, ପିତ୍ତଳଠାରୁ ଆରମ୍ଭ କରି ବାସନକୁସନକୁ ମଧ୍ୟ ଚୋରାଇ ନେଉଛନ୍ତି। ସୂଚନା ଅନୁସାରେ ତାଳଚେର ସଦର ଥାନା ଅଧୀନରେ ଥିବା ପୌରାଞ୍ଚଳ ମହାଦେବ ବିହାରର ଧୀରେନ୍ଦ୍ର ବେହେରାଙ୍କ ପରିବାର ଲୋକମାନଙ୍କର ଦେହ ଖରାପ ଥିବାରୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଯାଇଥିଲେ। ତେବେ ଏହାର ସୁଯୋଗ ଉଠାଇ କିଛି ଦୁର୍ବୃତ୍ତ ଘରର ତାଲା ଭାଙ୍ଗି 45,000 ନଗଦ ଟଙ୍କା ସହିତ ସୁନା, ରୂପା ଏବଂ ବାସନ ସାମଗ୍ରୀ ଲୁଟି ନେଇଛନ୍ତି। ତାଳଚେର ଥାନା ଏହି ଘଟଣାର ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ ଚୋରର ଟେର ପାଉନଥିବା ଘଟଣା ତାଳଚେରବାସୀଙ୍କ ଭୟକୁ ଆହୁରି ଦ୍ୱିଗୁଣିତ କରିଛି। ସୂଚନା ଥାଉ କି ବର୍ତ୍ତମାନ ତାଳଚେର ଅଞ୍ଚଳରେ ବହୁ ଆନ୍ତରାଜ୍ୟ ଲୋକ ବିଭିନ୍ନ ସ୍ଥାନରେ ରହି ବିଭିନ୍ନ ରୂପରେ ଆସୁଛନ୍ତି। ସେମାନଙ୍କର ପରିଚୟ କ'ଣ, ସେମାନେ ଆସିଲେ କେଉଁଠୁ, ସେମାନଙ୍କର କାର୍ଯ୍ୟ କ'ଣ, ଏ ବିଷୟରେ ନା ଅଛି ଖବର ସ୍ଥାନୀୟ ପ୍ରଶାସନ ନା ପୋଲିସର। ସ୍ଥିତି ବିଗିଡ଼ିବା ପୂର୍ବରୁ ଏମାନଙ୍କ ଉପରେ ତୀକ୍ଷ୍ଣ ନଜର ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.